ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ପିପିଲି ଅଞ୍ଚଳରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଧି ମୁତାବକ ରାଧାକୃଷ୍ଣଙ୍କ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମେ ଶ୍ରୀ ରାଧାକୃଷ୍ଣ ଦୋଳରେ ବସି ଅଗ୍ନି ଚତୁଃପାର୍ଶ୍ୱ ଭ୍ରମଣ କରିଥିଲେ ଓ ପରେ ଗୋପାଳ ପିଲା ଦୋଳକୁ କାନ୍ଧରେ କାନ୍ଧେଇ ଗାଁ ସାରା ବୁଲାଇ ଶ୍ରୀ ରାଧାକୃଷ୍ଣ ସମସ୍ତଙ୍କ ଦୁଆରୁ ଭୋଗ ଖାଇଥିଲେ। ଗାଁର ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ବୟସ୍କ ଓ ଛୋଟ ପିଲାମାନେ ଏହି ଦୋଳଯାତ୍ରା ଉତ୍ସବରେ ପରସ୍ପରଙ୍କୁ ଅବିର ଲଗାଇ ରାଧାକୃଷ୍ଣଙ୍କ ରୀତିନୀତି ମୁତାବକ ଫଗୁ ବିଞ୍ଚିଥିଲେ। ଚଳିତ ବର୍ଷ କରୋନା କଟକଣା ଥିବା ହେତୁ ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ ବିଶେଷ ଆଡ଼ମ୍ବନାର ସହିତ ଏହି ଦୋଳଯାତ୍ରା ପାଳନ କରାଯାଇଛି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 News Odia.